ଚୌଦ୍ୱାର ପ୍ରତିଷ୍ଠିତ ବ୍ୟବସାୟୀ ଚୌଦ୍ୱାର ଥାନା ଅନ୍ତର୍ଗତ ଦେବୀନଗର ଗ୍ରାମର ସୁକୁମାର ସୁବୁଧିରାଏ ମୃତ୍ୟୁ ଘଟଣାର ଆଜି ତଦନ୍ତ ଆରମ୍ଭ ହୋଇଛି। ମୃତ ସୁକୁମାରଙ୍କ ପତ୍ନୀ ସୁଲୋଚନା ସୁବୁଧିରାଏ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ପ୍ରକୃତ ସତ୍ୟ ଉନ୍ମୋଚନ ପାଇଁ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ସୁଲୋଚନା ସୁବୁଧିରାଏ। ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। 29 ତାରିଖ ଦିନ ଡ୍ରିମ୍ସ କୋଭିଡ଼ କେୟାରରେ ମୋ ସ୍ୱାମୀ ଚିକିତ୍ସା ପାଇଁ ଆଡ଼ମିସନ୍ ହେଇଥିଲେ। 4 ତାରିଖ ଦିନ ଡିସଚାର୍ଜ ହେଇ ଘରକୁ ଯିବାର ଥିଲା। ଘର ସହିତ ସମସ୍ତଙ୍କ ସହିତ କଥା ହେଇଛନ୍ତି। 4 ତାରିଖ ଦିନ ଘରକୁ ଆସିବି, ରୁମ୍ ସାନିଟାଇଜର୍ କରିବ, କଥା ହେଇଛନ୍ତି। 9ଟା ବେଳକୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାରି ଦେଇଛି, କଟକ ବଡ଼ ମେଡ଼ିକାଲ ପଠାଇ ଦେଇଛନ୍ତି। ମୁଁ ଭାବୁଛି ଯେ କିଏ ତାଙ୍କୁ ହତ୍ୟା କରିଛନ୍ତି। ସିଏ ସେଭଳିଆ ଲୋକ ନୁହନ୍ତି, ସିଏ ଏମିତି କରିଥିବେ ବୋଲି ଆମର ବିଶ୍ୱାସ ହେଉନି। ସେଥିପାଇଁ
ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ସମ୍ପୂର୍ଣ୍ଣ ଦାୟୀ।
ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ସମ୍ପୂର୍ଣ୍ଣ ଦାୟୀ, କାରଣ ଆମେ ତାଙ୍କ କତିରେ ଇଏ କରିଥିଲୁ, ଟ୍ରିଟମେଣ୍ଟ ହେବା ପାଇଁ ଛାଡ଼ିଥିଲୁ। ଏଥିପାଇଁ Tangi Dreams Covid Care Centre ସମ୍ପୂର୍ଣ୍ଣ ଦାୟୀ।
ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ସୁକୁମାର ସୁବୁଧିରାଏ ଟାଙ୍ଗୀ ଡ୍ରିମ୍ସ କୋଭିଡ କେୟାର ହସ୍ପିଟାଲରେ ଗତ 29/5/2021 ତାରିଖରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ରହିବା ଦିନଠାରୁ ତାଙ୍କର ସ୍ୱାମୀ ଶାରୀରିକ ଓ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପ୍ରତିଦିନ ପରିବାର ସଦସ୍ୟଙ୍କ ବ୍ୟତୀତ ତାଙ୍କ ସହ ମଧ୍ୟ ଫୋନ୍ ମାଧ୍ୟମରେ ତାଙ୍କର ଯୋଗାଯୋଗ ରହିଥିଲା। କୋଭିଡ ହସ୍ପିଟାଲର ନିୟମ ଅନୁଯାୟୀ ସେ ସୁସ୍ଥ ହୋଇ 4/6/2021 ତାରିଖରେ ନିଜ ଘରକୁ ଆସିଥାନ୍ତେ। ତେବେ ଗତ 4/6/2021ରେ କୋଭିଡ ହସ୍ପିଟାଲରୁ ଘରକୁ ଆସିବାକୁ ଥିବାବେଳେ ତା ପୂର୍ବ ରାତ୍ରିରେ ମୋତେ ଫୋନ୍ କରି ଭଲମନ୍ଦ କଥା ବୁଝିଥିଲେ ଓ ଘରକୁ ସାନିଟାଇଜ୍ କରିବା ପାଇଁ କହିଥିଲେ। କିନ୍ତୁ ପରଦିନ ତାଙ୍କୁ ସକାଳୁ ଛୁରାମାଡ଼ ହୋଇଛି ବୋଲି ଖବର ଆସିବା ବେଳେ କଟକ ବଡ଼ ମେଡିକାଲରେ ପହଞ୍ଚିବାକୁ କୁହାଯାଇଥିଲା। ତେବେ ଡ୍ରିମ୍ସ କୋଭିଡ କେୟାର ସେଣ୍ଟରରେ ତାଙ୍କୁ ହତ୍ୟା କରିବା ଲାଗି କେହି ଦୁର୍ବୃତ୍ତ ଷଡ଼ଯନ୍ତ୍ର କରି ଏହି ଛୁରାମାଡ଼ କରିଛି ଓ ତାଙ୍କର ଚିକିତ୍ସା ପ୍ରକ୍ରିୟାକୁ କୌଣସି ଦୃଢ଼ ଶକ୍ତି ଦ୍ୱାରା ବିଳମ୍ବ କରାଯାଇଥିଲା।
4 ତାରିଖ ଦିନ ସକାଳ 9:30 ବେଳକୁ ଫୋନ୍ ଆସିଲା କି ଆପଣଙ୍କ ଭାଇଙ୍କ ବେକରେ ଛୁରୀ ପଶିଯାଇଛି, ଆମେ SCB shift କରୁଛୁ, ଆପଣ SCB ଆସନ୍ତୁ। ତାଙ୍କୁ ପଚାରିଲେ କି ଆମେ କହିଲେ ଭାଇଙ୍କ ବେକରେ ଛୁରୀ ପଶିଲା କେମିତି? ସେ କହିଲେ କି ନିଜେ ନିଜେ ଭାଇ ଛୁରୀ ପୁରେଇ ଦେଇଛନ୍ତି। ଏହା ଅସମ୍ଭବ, ଭାଇ କେବେ ନିଜ ନିଜ ବେକରେ ଛୁରୀ କେବେ ପୁରେଇବେନି। ତାଙ୍କ ମାନସିକ ସ୍ଥିତି ସବୁବେଳେ ସନ୍ତୁଳନ ଥାଏ, ସେ କୌଣସି ଚାପରେ ନଥାନ୍ତି। ଇଏ ଯାହା ସବୁ କିଛି ହେଇଛି ଇଏ ଡ୍ରିମ୍ସର ସ୍ଲାକନେସ୍ ଯୋଗୁଁ ହେଇଛି। ଯାହା ମୋ ଭାଇ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରରେ ଭର୍ତ୍ତି ହେଇଥିଲେ ଟ୍ରିଟମେଣ୍ଟ ପାଇଁକି, ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ମୋ ଭାଇଙ୍କର ସୁରକ୍ଷା ଦାୟିତ୍ୱ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରର ଥିଲା। କିନ୍ତୁ ଏ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟରର ଲାପରବାହୀ ଯୋଗୁଁ ଆଜି ମୋ ଭାଇ ଆଜି ନାହାନ୍ତି। ମୋ ଭାଇ ଶେଷରେ 8 ତାରିଖ ଦିନ ଆଫ୍ଟର ଟ୍ରିଟମେଣ୍ଟ ହେଲା ପରେ SCBରେ ଦେହାନ୍ତ ହୋଇଯାଇଛନ୍ତି। ଏଥିପାଇଁ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ସମ୍ପୂର୍ଣ୍ଣ ଦାୟୀ। ଆସୁ ପ୍ରଥମ ଦିନ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ଚାର ତରଫ ନ୍ୟୁଜ୍ ଡିସପ୍ଲେ କରିଛନ୍ତି କି ଭାଇ ନିଜେ ମାରିଛନ୍ତି। ମୁଁ ଚାହୁଁଛି ଇଏ କେବେ ସତ୍ୟ ନୁହେଁ। ଯେଉଁ ଲୋକ ନିଜେ ଡିସଚାର୍ଜ ହେଇକି ଆଜି ଆସିବାର ଅଛି, ସେ ନିଜ ବେକରେ କ'ଣ ପାଇଁ ଛୁରୀ ମାରିବ? ଇଏ କେବେ ସମ୍ଭବ ନୁହଁ। ଘରର ସହିତ ରେଗୁଲାର କଥାବାର୍ତ୍ତା ହେଉଛନ୍ତି, ମାନସିକ ସ୍ଥିତି ତାଙ୍କର ସବୁବେଳେ ସୁଦୃଢ଼, ସେ ଭଲ ଲୋକ, କାହା ସହିତ କେବେ ଗଣ୍ଡଗୋଳ କିଛି ନଥିଲା। ମୁଁ ଚାହୁଁଛି କି IIC, ମୋର ଏତିକି ଆଶା ଅଛି କି IIC ଆର ଥରଲି ଇନଭେଷ୍ଟ କରିବେ, ଯେଉଁଟା ସତ୍ୟାସତ୍ୟ ସେଇଟା ସମସ୍ତଙ୍କ ସାମ୍ନାକୁ ହିଁ ଆସିବ। ଜୀବନ ମୋ ପାଇଁ ମୂଲ୍ୟବାନ, କିନ୍ତୁ ଏଠି ମୋ ଭାଇ ଭଲ ଥାଉ ଥାଉ ମୋ ଭାଇକୁ ମୁଁ ହରାଇଛି। ଏଥିପାଇଁ ଡ୍ରିମ୍ସ କୋଭିଡ଼ କେୟାର ସେଣ୍ଟର ସମ୍ପୂର୍ଣ୍ଣ ଦାୟୀ। ମୋର ଭାଇର ସେଫ୍ଟି, ସିକ୍ୟୁରିଟି, ଟ୍ରିଟମେଣ୍ଟ ସବୁ ଦାୟିତ୍ୱ। ମୋ ଭାଇ ଯଦି ଆଡ଼ମିଟ୍ ହେଉଛନ୍ତି, ସେ ତାଙ୍କ ଦାୟିତ୍ୱରେ ଥିବା କଥା। ଏ ସବୁ ଲ୍ୟାବ୍ ସେଠି ହେଇଛି, ଯାହା କିଛି ହେଇଛି ଆରେ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସୁ। ଏ ଯେଉଁ ବ୍ଲେମ୍ ନେଇକି ଭାଇ ଚାଲୁଛନ୍ତି କି ଭାଇ ନିଜେ ମାରିଛନ୍ତି, ମୁଁ ଚାହୁଁଛି ତାର ରିଏଲିଟି ସମସ୍ତଙ୍କ ସାମ୍ନାକୁ ଆସୁ।
ଯାହା ପାଇଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଗତ 8/6/2021 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସ୍ତ୍ରୀ ସୁଲୋଚନା ଥାନାରେ ଅଭିଯୋଗ କରିଛନ୍ତି। ଏଣୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର ପ୍ରକୃତ ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏନେଇ ଟାଙ୍ଗୀ ଥାନା IIC Suchitra Birja Das case number 117/21ରେ ଧାରା 302ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା SDPO Choudwar Satyabrata Lenka କହିଛନ୍ତି।
ଗତ 4 ତାରିଖରେ ଡ୍ରିମ୍ସ କୋଭିଡ କେୟାରରେ ଘଟିଥିବା ଅଘଟଣାରେ ମୃତ୍ୟୁବରଣ କରିଥିବା ତାଙ୍କର ପତ୍ନୀ ଆଜି ଟାଙ୍ଗୀ ଥାନାରେ ଗୋଟେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ସ୍ୱାମୀକୁ ମାରି ଦିଆଯାଇଛି। ଏ ନେଇ କ'ଣ ସାର୍ କେସ୍ କାର୍ଯ୍ୟକ୍ରମ କ'ଣ ସାର୍ କରାଯିବ?
ତାଙ୍କର ଅଭିଯୋଗ ଉପରେ ଆମ ଟାଙ୍ଗୀ ଥାନାର କେସ୍ ନମ୍ବର 117 ଆଉ ମର୍ଡ଼ର ଦଫାରେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ତଦନ୍ତ କରାହେଉଛି। ତଦନ୍ତରେ ଯାହା ବାହାରିବ, ସେ ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।